Day I'm gonna make.
ତେବେ ଆପଣମାନଙ୍କୁ ଟପ୍ ୱାଇରେ ସ୍ୱାଗତ। ତେବେ ଚାଲନ୍ତୁ, ଆଜିର କେମିତି କଟିବ ରାଶିଫଳ ଆମେ ଜାଣିନେବା। ପ୍ରଥମ ମେଷ, ବ୍ୟବସାୟରେ ଲାଭ, ସାମାଜିକ ମାନସମ୍ମାନ ବଢ଼ିବ। ସାହିତ୍ୟ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ଲାଗି ଦିନଟି ଶୁଭାରମ୍ଭ ଶୁଭଙ୍କର। ତେବେ ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 2। ଦ୍ୱିତୀୟ ରାଶି ବୃଷ, କାମ ପାଇଁ ପ୍ରଶଂସିତ ଓ ପୁରସ୍କୃତ ହେବେ। ବ୍ୟବସାୟ ବଢ଼ିବ, ଅଧିକ ଲାଭବାନ ହେବେ। ରାଜନୀତିରେ ଅଧ୍ୟାପତା ବଢ଼ିବ। ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 5। ତେବେ ତୃତୀୟ ମିଥୁନ, ଆଧ୍ୟାତ୍ମିକ ଭାବନାରେ ମନରେ ସକାରାତ୍ମକ ଶକ୍ତି ସଞ୍ଚାର ହେବ। ଯୋଜନା ଅନୁସାରେ କାମ କରିବେ। ଦାମ୍ପତ୍ୟ ଜୀବନ ମଧୁର ଏବଂ ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 5। ତେବେ ପରବର୍ତ୍ତୀ ଚତୁର୍ଥ ରାଶି ହେଉଛି କର୍କଟ। ଦିନଟି ଶୁଭ ରଙ୍ଗ ଶୁଭଙ୍କର। ବୁଦ୍ଧିମତାର ସହିତ କାର୍ଯ୍ୟ କରିବେ। କୋର୍ଟ କଚେରୀ ମାମଲାରେ ଉଦ୍ବେଗ ବଢ଼ିପାରେ। ଶୁଭ ରଙ୍ଗର ସୁଧର, ଶୁଭ ରଙ୍ଗ ଧୂସର, ଶୁଭ ସଂଖ୍ୟା 1। ତେବେ ପରବର୍ତ୍ତୀ 5 ନମ୍ବର ରାଶି ହେଉଛି ସିଂହ। ଜୀବିକାରେ ସୁଧାର ପାଇ ଭଲ ଦିନଟିଏ ଆସିବ। ସମାଜରେ ମାନ ସମ୍ମାନ ବଢ଼ିବା ପରେ ପ୍ରେମ ସମ୍ବନ୍ଧରେ ଗଭୀରତା ବଢ଼ିବ। ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 8। ତେବେ ପରବର୍ତ୍ତୀ 6 ନମ୍ବର ରାଶି ହେଉଛି କନ୍ୟା। କାମକୁ ଠିକ୍ ରୂପେ ନିର୍ବାହ କରି ସନ୍ତୋଷ ଅନୁଭବ କରିବେ। ସମ୍ମାନିତ ଲୋକଙ୍କ ଠାରୁ ସମ୍ମାନ ପାଇବେ। ବ୍ୟବସାୟରେ ଲାଭ ପାଇବେ। ଶୁଭ ରଙ୍ଗ କଫି ରଙ୍ଗ, ଶୁଭ ସଂଖ୍ୟା 4। ତେବେ ପରବର୍ତ୍ତୀ 7 ନମ୍ବର ରାଶି ହେଉଛି ତୁଳା। ନୂଆ ବିଚାର ଆର୍ଥିକ ପକ୍ଷ ଲାଗି ଲାଭ ହେବ। ବ୍ୟବସାୟରେ ଜୀବନସାଥୀଙ୍କ ସହଯୋଗ ପାଇବେ। ସମୁଦାୟ ସୁସମ୍ବାଦ ପାଇବେ। ପ୍ରେମ ବ୍ୟାପାର ଲାଗି ଦିନଟି ଭଲ ରହିବ। ଶୁଭ ରଙ୍ଗ ନୀଳ, ଶୁଭ ସଂଖ୍ୟା 2। ତେବେ ପରବର୍ତ୍ତୀ 8 ନମ୍ବର ରାଶି ହେଉଛି ବିଛା। ଆପଣଙ୍କର ସାହସିକ ଫଇସଲାରେ ସଫଳତା ମିଳିବ। ଜୀବନସାଥୀଙ୍କ ସହିତ ସମ୍ବନ୍ଧ ଭଲ ରହିବ। କୌଣସି ନିର୍ମାଣ କାର୍ଯ୍ୟ ଲାଗି ଯୋଜନା ପ୍ରସ୍ତୁତ କରିବେ। ଶୁଭ ରଙ୍ଗ କ୍ରିମ୍, ଶୁଭ ସଂଖ୍ୟା 3। ତେବେ ପରବର୍ତ୍ତୀ 9 ନମ୍ବର ରାଶି ହେଉଛି ଧନୁ। ଆପଣଙ୍କ ସହିତ ଭଲ ହିଁ ଭଲ ହେବ। ଜରୁରୀ କାମରେ ସଫଳତା ପାଇବେ। ଆର୍ଥିକ ସ୍ଥିତି ମଜବୁତ ହେବ। ପରିବାରରେ ଏକତା ଓ ସୁଖ ବୃଦ୍ଧି ହେବ। ଶୁଭ ସଂଖ୍ୟା ଧଳା, ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 9। ତେବେ ପରବର୍ତ୍ତୀ 10 ନମ୍ବର ରାଶି ହେଉଛି ମକର। ସମୟ ରାଜନୈତିକ ଓ ସାମାଜିକ କାର୍ଯ୍ୟରେ ବିତିବ। ମିତ୍ରଙ୍କର ସହଯୋଗ ପାଇବେ। ଅଚାନକ ଧନ ପ୍ରାପ୍ତି ହେବ। ପାରିବାରିକ ସମ୍ବନ୍ଧ ମଜବୁତ ହେବ। ଶୁଭ ରଙ୍ଗ କଫି ରଙ୍ଗ, ଶୁଭ ସଂଖ୍ୟା 1। ତେବେ ପରବର୍ତ୍ତୀ 11 ନମ୍ବର ରାଶି ହେଉଛି କୁମ୍ଭ। ଖୁବ୍ ମଜା କରିବେ, ଖୁସି ରହିବେ। ପ୍ରିୟ ବନ୍ଧୁଙ୍କ ସହିତ ସମ୍ବନ୍ଧ ମଧୁର ହେବ। ଅଫିସରେ ଆପଣଙ୍କର କର୍ତ୍ତୃତ୍ୱ ବଢ଼ିବ। ବ୍ୟବସାୟୀଙ୍କୁ ଆଶାଠୁ ଅଧିକ ଲାଭ ମିଳିବ। ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 6। ତେବେ ପରବର୍ତ୍ତୀ 12 ନମ୍ବର ହେଉଛି ମୀନ। ବ୍ୟବସାୟରେ ନୂଆ କୌଶଳ ପ୍ରୟୋଗ କରିବେ, ଯାହାଦ୍ୱାରା ଭବିଷ୍ୟତରେ ଲାଭ ମିଳିବ। ପରିବାର ଲୋକଙ୍କୁ ଆପଣଙ୍କ ଠାରୁ ବହୁତ ଅପେକ୍ଷା ରହିବ। ଶୁଭ ରଙ୍ଗ କ୍ରିମ୍, ଶୁଭ ସଂଖ୍ୟା 9। ତେବେ ମୋର ଏହି ରାଶିଫଳ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।